OSSC, Odisha Staff Selection Commission 3/1/2025ରେ ଗୋଟେ ନୋଟିଫିକେସନ୍ କଲା। ସେଥିରେ ଆମେ ଯାହା କହୁଛେ LTR TGT teacher, Hindi, Sanskrit, Odia ଏବଂ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କ ପାଇଁ ନିଯୁକ୍ତି ପାଇଁ ଗୋଟେ ନୋଟିଫିକେସନ୍ ଆସିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ଆମେ ଦେଖୁଛେ ଯେତେବେଳେ ପରୀକ୍ଷା ହେଇସାରିଛି, ରେଜଲ୍ଟ ବାହାରି ସାରିଛି, ସେତେବେଳେ OSSC office ସାମ୍ନାରେ ଶତାଧିକ ମେଧାବୀ ପରୀକ୍ଷାର୍ଥୀମାନେ କାଲିଠୁ ଆଜି ପର୍ଯ୍ୟନ୍ତ ରାତି ତମାମ କଥା କୁହନ୍ତୁ ଧାରଣାରେ ବସିଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଭୁଲ ହେଉଛି ସରକାରଙ୍କର ଏବଂ OSSCର। ଆମେ କାହିଁକି OSSCର ଭୁଲ କଥା କହୁଛୁ? ଆମେ ଯେତେବେଳେ ଭିତରକୁ ପଶିବା ପାଇଁ ଚେଷ୍ଟା କଲୁ ଏବଂ ଜାଣିବା ପାଇଁ ଚାହିଁଲୁ କି ପିଲାମାନଙ୍କର ଅସୁବିଧା କେଉଁଠି ହେଇଛି ଆଉ କାହିଁକି ସେମାନଙ୍କ ରେଜଲ୍ଟ ପବ୍ଲିଶ ହେଇପାରୁନି, ସେମାନଙ୍କୁ ଚାକିରି ଦିଆଯାଇପାରୁନି, ସେମାନେ ନିଯୁକ୍ତି ପରୀକ୍ଷା ଦେଇସାରିଲା ପରେ ମଧ୍ୟ କାହିଁକି ଧାରଣାରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି 3/1/2025ର OSSର ସେଇ ନୋଟିଫିକେସନ୍, ଯେଉଁଥିରେ OSSC ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, TGT, LTR, TGT Sanskrit ଯେଉଁମାନେ ଆଜି ଧାରଣାରେ ବସିଛନ୍ତି, ସେମାନଙ୍କର 729 ପୋଷ୍ଟ ପାଇଁ ନିଯୁକ୍ତି ପରୀକ୍ଷା ହେଉଥିଲା। ଏବଂ ପୂର୍ବରୁ ମଧ୍ୟ ଅନୁରୂପ ଭାବରେ ହିନ୍ଦୀ TGT, LTR TGT Hindi 718 ପଦବୀ ପାଇଁ ପରୀକ୍ଷା ହେଇଥିଲା ଏବଂ ଫଳ ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ କେବଳ ସାଂସ୍କ୍ରିଟ ନୁହଁ, ହିନ୍ଦୀର ପରୀକ୍ଷା ମଧ୍ୟ ଆଉ ଥରେ ହେବା ପାଇଁ ଯାଉଛି। ଏହାର କାରଣ ହେଉଛି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାନ୍ୟବର ହାଇକୋର୍ଟ କାହିଁକି ନିର୍ଦ୍ଦେଶ ଦେଲେ? ଏଥିରେ ନିୟମ କହୁଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି OSSର ସେଇ ନୋଟିଫିକେସନ୍, ଯେଉଁଥିରେ ପ୍ରିଲିମିନାରୀ ଏକ୍ଜାମ୍ ସେତେବେଳେ ହେଇପାରିବ ଯେତେବେଳେ ପଦବୀର 5 ଗୁଣାରୁ ଅଧିକା ପିଲା ଥିବେ, more than 5 times of advertise vacancy, ତାହେଲେ ଆପଣ କରିପାରିବେ, ପ୍ରିଲିମ୍ ଏକ୍ଜାମ୍ ହେବ। ଏଇଟା ମେନ୍ ଏକ୍ଜାମ୍ ହେବନି, ଡାଇରେକ୍ଟ ମେନ୍ ଆପଣ କରିପାରିବେ ନାହିଁ। ସାଂସ୍କ୍ରିଟ ଟିଚରରେ 729 ପଦବୀ ପାଇଁ ଇଏ ହେଉଛି OSSCର ସେକ୍ରେଟାରୀଙ୍କର ସତ୍ୟପାଠ। ସାଂସ୍କ୍ରିଟରେ ଆପଣ ଦେଖନ୍ତୁ, 4669 ଜଣ ପିଲା ଆପ୍ଲାଏ କରିଥିଲେ, ତାମାନେ ମୋର୍ ଦ୍ୟାନ୍ 7 ଟାଇମ୍ସ। ଏଇଠି ଅଟକିଛି ଘଟଣା। ଏବଂ ଯେହେତୁ ମାମଲା ହାଇକୋର୍ଟରେ ଅଛି, ଏହାର ଶୁଣାଣି ହେଇନି ଏପର୍ଯ୍ୟନ୍ତ, ସେଥିପାଇଁ OSSC ଚାହିଁଲେ ମଧ୍ୟ ରେଜଲ୍ଟ ପ୍ରକାଶ କରିପାରିବ ନାହିଁ। ଏବଂ ଭୁଲ OSSCର କାହିଁକି ଆଉ କେଉଁଠି ଅଛି? ଯେତେବେଳେ OSSC ଦେଖିଲା କି ସାଂସ୍କ୍ରିଟରେ ଯେଉଁ 729 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ହେଇଛି, ସେଥିରେ ଆପ୍ଲିକାଣ୍ଟ ଅଛନ୍ତି 4969, ଯେଉଁଟା ତାଙ୍କ ନୋଟିଫିକେସନ୍ ଅନୁସାରେ ପ୍ରିଲିମ୍ ହେଇକି ମେନ୍ ହେଲା ପରେ ଯାଇକି ଆପଣ ଫଳ ପ୍ରକାଶ କରିବା କଥା। ପ୍ରଥମେ ପ୍ରିଲିମ୍ ଏକ୍ଜାମ୍ ହେବ, ତା ଫଳ ପ୍ରକାଶ ପାଇବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ଫଳ ପ୍ରକାଶ ପାଇଲେ ଆପଣ ଚାକିରି କରିବେ। କିନ୍ତୁ ଏଠି ପ୍ରିଲିମ୍ ଏକ୍ଜାମ୍ ହେଇନାହିଁ, ଡାଇରେକ୍ଟ ମେନ୍ ଏକ୍ଜାମ୍ ହେଇଥିଲା। ଏଇଟା ହେଉଛି ଆପଣଙ୍କର ସୁପ୍ରିମକୋର୍ଟ କହିଛନ୍ତି କି ଯଦି ଆପଣଙ୍କର ପରୀକ୍ଷା ପ୍ରୋସେସ୍ ଭିତରେ ମୂଳ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଥିବ ତାର ଭାୟୋଲେସନ୍ ହେଇପାରିବ ନାହିଁ, ମୂଳ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ପରୀକ୍ଷାର ପ୍ରକ୍ରିୟା ଚାଲିବ। କିନ୍ତୁ ଏଠି ସମ୍ପୂର୍ଣ୍ଣ ରୂପରେ ତାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। କେବଳ ସେତିକି ନୁହେଁ, ଯେଉଁ ସାଂସ୍କ୍ରିଟ ପରୀକ୍ଷା ହେଇଥିଲା, ଇଏ ହେଉଛି 20 ମାର୍କର ପେଡାଗୋଜି ଆଉ ଇଭାଲୁଏସନ୍ର କୋଶ୍ଚିନ୍। ଇଏ ଏମିତି, ଏ ବୁକଲେଟ୍ରେ କୌଣସି ଷ୍ଟାମ୍ପ ନାହିଁ, OSSCର ସିରିଏଲ୍ ନମ୍ବର ନାହିଁ। ଏ ପ୍ରଶ୍ନପତ୍ରକୁ ପରୀକ୍ଷା ସମୟରେ ଜେରକ୍ସ କରିକି ବଣ୍ଟା ଯାଇଥିଲା। ତାମାନେ ସ୍ପଷ୍ଟ ଭାବରେ ଏଠି ଜଣାପଡ଼ୁଛି, ପିଲାମାନଙ୍କର ଅଭିଯୋଗ ଯାହାକୁ ନେଇ ପିଲାମାନେ ହାଇକୋର୍ଟ ଯାଇଛନ୍ତି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏ ପ୍ରଶ୍ନପତ୍ର ପରୀକ୍ଷା ଆଗରୁ ଲିକ୍ ହେଇଥିଲା, ଯେଉଁ ଅଭିଯୋଗ ନେଇକି ପିଲାମାନେ ହାଇକୋର୍ଟ ଯାଇଛନ୍ତି, କିଛି ପିଲା ଯାଇଛନ୍ତି। ଏଥିରେ ଯେତେବେଳେ ରାଜରାସ୍ତାରେ ପିଲାମାନେ ବସିଛନ୍ତି, OSSC ଅଫିସରେ ପିଲାମାନେ ବସିଛନ୍ତି, ଏଥିରେ ସମ୍ପୂର୍ଣ୍ଣ ଭୁଲ ହେଉଛି OSSCର ଏବଂ ସରକାରଙ୍କର, ଯେଉଁଥିପାଇଁ ଆଜି ପରୀକ୍ଷା ଦେଇ ରେଜଲ୍ଟ ପାଇଁ ପିଲାମାନେ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ନିଯୁକ୍ତି ପାଇବା ପାଇଁ। ଏବଂ ଆଉ କିଛି ପିଲା ପରୀକ୍ଷାରେ ଅନିୟମିତ ଏବଂ ପରୀକ୍ଷା ନିୟମ ଅନୁସାରେ ହେଇନି ବୋଲି ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରି କୋର୍ଟରେ ଅଛନ୍ତି ଏବଂ କୋର୍ଟର ଛାଟ ବାଜିଛି। ଆସନ୍ତା 12 ତାରିଖ ଦିନ କୋର୍ଟରେ ଶୁଣାଣି ମଧ୍ୟ ଅଛି। ଯେଉଁ ମ୍ୟାଟର ସବଜୁଡ଼ିସ୍ ଅଛି ତା ଉପରେ ଷ୍ଟେଟମେଣ୍ଟ ଦେବା କଥା ନୁହେଁ।
କିନ୍ତୁ ସରକାରଙ୍କର ଅବହେଳା, ସରକାରଙ୍କର ମୂର୍ଖାମି ପାଇଁ, OSSCର ନିୟମ ବିରୁଦ୍ଧ କାର୍ଯ୍ୟ ପାଇଁ ଆଜି କିଛି ପିଲା OSSC office ସାମ୍ନାରେ ଅହୋରାତ୍ର ଧାରଣାରେ ବସିଛନ୍ତି, ଆଉ କିଛି ପିଲା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ପ୍ରଚୁର ଟଙ୍କା ଖର୍ଚ୍ଚ କରୁଛନ୍ତି, ହାଇକୋର୍ଟଙ୍କ ରାୟ ଅପେକ୍ଷାରେ ଅଛନ୍ତି। ଆମେ ଜଣାଇ ଦେବା ପାଇଁ ଚାହିଁବୁ, ଯେତେ ନିଯୁକ୍ତି ପରୀକ୍ଷା ହେଉଛି, କୌଣସି ଗୋଟିଏ ନୋଟିଫିକେସନ୍ ଆଜି ପର୍ଯ୍ୟନ୍ତ ନିର୍ଭୁଲ ହୋଇପାରିଲା ନାହିଁ, ଯେଉଁଥିପାଇଁ ବାରମ୍ବାର ବିଭିନ୍ନ ସମୟରେ ପିଲାମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି। ଏବଂ ଅନେକ ମାମଲା ଆପଣ ଦେଖିବେ, ସିଭିଲ୍ JE କଥା କୁହନ୍ତୁ, AEE କଥା କୁହନ୍ତୁ, ଗେଟ୍ ନନ୍ ଗେଟ୍ କଥା କୁହନ୍ତୁ, ଜୁନିୟର ଟିଚର କଥା କୁହନ୍ତୁ, ଆଜି LTR TGT କଥା କୁହନ୍ତୁ ଏବଂ ଯେତେ ପରୀକ୍ଷା ଅଛି, RI ଅମିନ ପରୀକ୍ଷା ମଧ୍ୟ ମାନ୍ୟବର କୋର୍ଟକୁ ଯାଇଥିଲା, ଆଜି SI ଦୁର୍ନୀତି କଥା କୁହନ୍ତୁ, ସବୁ ପରୀକ୍ଷାରେ ପିଲାମାନେ କୋର୍ଟକୁ ଯାଉଛନ୍ତି। କୋର୍ଟଙ୍କ ଭରସାରେ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଭରସାରେ ପିଲାମାନେ ଅପେକ୍ଷା କରୁଛନ୍ତି ଏବଂ ଗୋଟିଏ ନୋଟିଫିକେସନ୍ ହେବାର ଆପଏଣ୍ଟମେଣ୍ଟ ଡେଟ୍ ପର୍ଯ୍ୟନ୍ତ ପାଖାପାଖି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ମଧ୍ୟ ହୋଇଯାଉଛି। ଗୋଟେ ପରୀକ୍ଷାକୁ ଏମାନେ ସମାପ୍ତ କରିପାରୁନାହାନ୍ତି। ଏହା ହେଉଛି ସରକାରଙ୍କର ଦୋଷ ଆଉ ଦୁର୍ବଳତା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ ଏବଂ କେଉଁ ପରିସ୍ଥିତିରେ କେଉଁ ଅଧିକାରୀମାନେ ଏତେ ବଡ଼ ଭୁଲ କଲେ, କାହିଁକି ଆପଣ ନୋଟିଫିକେସନର ଭାଓଲେନ୍ସ କରି ଏକ୍ଜାମ୍ କଲେ, ପିଲାମାନଙ୍କୁ ମାନସିକ ଚାପ ଦେଲେ। ଦୁଇ ପ୍ରକାର ପିଲା ଅଛନ୍ତି ଏଠି। ଯେଉଁମାନେ ଏଠି ରାଜରାସ୍ତାରେ ବସିଛନ୍ତି ସେମାନେ ମାନସିକ ଚାପ ପାଉଛନ୍ତି, ଯେଉଁମାନେ ହାଇକୋର୍ଟ ଯାଇଛନ୍ତି ସେମାନେ ମଧ୍ୟ ମାନସିକ ଚାପ ପାଉଛନ୍ତି। ଏମାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେବା କଥା, ପୋଲିସରେ FIR ହେବା କଥା, OSSC ନାଁରେ ହେବା କଥା, ସରକାରଙ୍କ ନାଁରେ ହେବା କଥା, OSSC ସେକ୍ରେଟାରୀଙ୍କ ନାଁରେ ହେବା କଥା, OSSC ଚେୟାରମ୍ୟାନଙ୍କ ନାଁରେ ହେବା କଥା। OSSCର ଭୁଲ ପାଇଁ ଆଜି ପିଲାମାନେ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାରକୁ ଯାଇଛି। ଆଜି କିଛି ପିଲା ରାଜରାସ୍ତାରେ ବସିଛନ୍ତି, କିଛି ପିଲା ମାନ୍ୟବର ହାଇକୋର୍ଟଙ୍କ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଓଇ TGT, LTR TGT ସାଂସ୍କ୍ରିଟର ପାଖାପାଖି 40ରୁ ଉର୍ଦ୍ଧ୍ୱ କେସ୍ ହାଇକୋର୍ଟରେ ବର୍ତ୍ତମାନ ପେଣ୍ଡିଂ ଅଛି, ଆଉ ସେ କେସ୍ ସମାପ୍ତ ନହେଲା ପର୍ଯ୍ୟନ୍ତ ପିଲାମାନେ ଚାକିରି ପାଇପାରିବେ ନାହିଁ। ଏବଂ ପୂର୍ବରୁ ମଧ୍ୟ LTR TGTରେ, TGT ହିନ୍ଦୀରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ବର୍ତ୍ତମାନ ପୁଣି ମୂଳରୁ ପ୍ରିଲିମ୍ ହେବ, ତାପରେ ମେନ୍ ପରୀକ୍ଷା ହେବ। ଆପଣ ଯେତେବେଳେ ନୋଟିଫିକେସନ୍ କାଢ଼ୁଛନ୍ତି ଆଉ ନୋଟିଫିକେସନ୍ ଯାହା ଉଲ୍ଲେଖ କରୁଛନ୍ତି, ସେ ହିସାବରେ ଆପଣ ପରୀକ୍ଷା କରିବେନି? ଏଠି ନୋଟିଫିକେସନ୍ ଭାଓଲେନ୍ସ ହେବା ଦ୍ୱାରା ବର୍ତ୍ତମାନ ପିଲାମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପରେ ଏଇ ଯେଉଁ ରାଜରାସ୍ତାରେ ପିଲାମାନେ ବସିଛନ୍ତି ଆଉ ମାନ୍ୟବର ହାଇକୋର୍ଟକୁ ପିଲାମାନେ ଯାଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଏଥିପ୍ରତି ଦାୟୀ ହେଉଛି OSSC, OSSCର ସେକ୍ରେଟାରୀ, OSSCର ଚେୟାରମ୍ୟାନ୍, OSSC ସଂସ୍ଥା ଏବଂ ସରକାରଙ୍କର। ଯେହେତୁ OSSC ଉପରେ ମୁଁ ଭାବୁଛି କର୍ତ୍ତୃତ୍ୱ ନାହିଁ, କାଗଜପତ୍ରରେ ତ ଅଛି, କିନ୍ତୁ ସରକାରଙ୍କର ଯଦି ବାସ୍ତବିକ OSSCକୁ ସରକାର ସୁପରଭିଜନରେ ରଖିଥାନ୍ତେ, ନଜରରେ ରଖିଥାନ୍ତେ, ତାହେଲେ ଏତେ ବଡ଼ ଭୁଲ ହେଇନଥାନ୍ତା।